ବାପୁଜୀ ବିଦ୍ୟାପୀଠ ଢୋଲମରାର 1997 ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ ବାପୁଜୀ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର 1997 ମ୍ୟାଟ୍ରିକ ବ୍ୟାଚ୍ର ଚତୁର୍ଥ ବନ୍ଧୁ ମିଳନ ଉତ୍ସବ ରବିବାର ମଇଁଷିବନ୍ଧା ନିକଟବର୍ତ୍ତୀ କର୍ପୂର ଝରଠାରେ ଅନୁଷ୍ଠିତ ହୋଇଯାଇଛି।
ବାପୁଜୀ ବିଦ୍ୟାପୀଠ ଢୋଲମରାର 97 ବ୍ୟାଚ୍ ଆମେ ଏକାଠି ସମସ୍ତେ ହେଇଛୁ, ସେଥିପାଇଁ ବହୁତ ଖୁସି। ଏତେ ବର୍ଷ ପରେ ସମସ୍ତେ ଏକାଠି ହେଇଛୁ, ତାର ସମସ୍ତ ଶ୍ରେୟ ମୁଁ ସଦାଶିବ ପାତ୍ରକୁ ଦେବି।
ମୁଁ ହୃଦୟାନନ୍ଦ ପଣ୍ଡା। ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ନବବର୍ଷର ଅଭିନନ୍ଦନ। ଯାହା ହଉ, ଗୋଟେ ଏଠି ଆପଣଙ୍କର ବନ୍ଧୁ ମିଳନ ହେଇଛି। ମୋ ସ୍ତ୍ରୀ ନାଁ ହେଉଛି ମମତା ପଣ୍ଡା, 97 ବ୍ୟାଚ୍ର ପାସ୍ ଆଉଟ୍। ଆଉ ବହୁତ ଖୁସି ଲାଗିଲା ମୋତେ ନିମନ୍ତ୍ରିତ କରିଥିବାରୁ, ମୋ ଫ୍ୟାମିଲିକୁ ନିମନ୍ତ୍ରଣ କରିଥିବାରୁ। ଏଇଭଳି ବନ୍ଧୁ ମିଳନ ରେଗୁଲାର ଇଣ୍ଟରଭାଲରେ ସବୁ ହେବା ଦରକାର। ଆଉ ବହୁତ ଖୁସି ଲାଗିଲା, ଯେଉଁମାନେ ଏତେ କଷ୍ଟ କରିକି ଆୟୋଜନ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ଏଥିରେ ଦୀର୍ଘ 28 ବର୍ଷ ତଳର ପୁରାତନ ଛାତ୍ରଛାତ୍ରୀମାନେ ବହୁ ଦୂରଦୂରାନ୍ତରରୁ ସପରିବାରରେ ଆସି 80ରୁ ଅଧିକ ଯୋଗ ଦେଇଥିଲେ। ଦୀର୍ଘ ବର୍ଷର ବ୍ୟବଧାନ ପରେ ସମସ୍ତ ସାଙ୍ଗସାଥି ଏକତ୍ରିତ ହୋଇ ଦେଖା ହେବାରୁ ସମସ୍ତଙ୍କ ମନରେ ଖୁସି ଓ ଆନନ୍ଦର ସୀମା ରହିଲା ନାହିଁ।
ମୁଁ ଯମୁନା ପରିଡ଼ା। ମୁଁ ଆମର ବାପୁଜୀ ବିଦ୍ୟାପୀଠ ଢୋଲମରା 97ର ଷ୍ଟୁଡେଣ୍ଟ। ସମସ୍ତ ସାଙ୍ଗମାନେ ଆଜି ଏକାଠି ମିଳିତ ହେଇକି ଏସବୁ ଗୋଟେ ବନ୍ଧୁ ମହା ଇଏର ମିଳନ ହେଇଛି। ତେଣୁ ସମସ୍ତ ଯେଉଁ ସହଯୋଗ କରିକି ଏସବୁ କାମ କରିକି ସମସ୍ତଙ୍କୁ ଏକତ୍ରିତ କରିଛନ୍ତି, ସେଇ ସାଙ୍ଗମାନଙ୍କୁ ମୋ ତରଫରୁ ଏବଂ ମୋ ସାଙ୍ଗମାନଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ମୁଁ ଦେଉଛି। ସେ ଆଉ କିଛି କହିପାରିବିନି।
ମୋ ନାମ ସାଗରିକା ମହାନ୍ତି। ଆମେ ବାପୁଜୀ ବିଦ୍ୟାପୀଠ ଢୋଲମରାର 1997 ବ୍ୟାଚ୍ର ସମସ୍ତ ବନ୍ଧୁମାନେ ଆଜି ଏଠାରେ ମଇଁଷିବିନ୍ଧା କର୍ପୂର ଝରଣା ପାଖରେ ଏକାଠି ହେଇଛୁ। ଆଉ ଏଇ ବ୍ୟାଚ୍ ପ୍ରାୟ ଆମେ 25 ବର୍ଷ ପରେ ଏଇଟା ଆମର ଚତୁର୍ଥ ବନ୍ଧୁ ମିଳନ। ଏଠାରେ ସମସ୍ତଙ୍କର ସମବେତ ଯୋଗଦାନ, ସହଯୋଗ ଏବଂ ସହକାମନାରେ ବହୁତ ଭଲରେ ଆଜି ଗେଟ୍ ଟୁଗେଦର ହେଇଛି। ଆଉ ସେଥିପାଇଁ ମୁଁ ବିଶେଷ କରିକି ଆମର ଯେଉଁମାନେ ଥିଲେ, ଯେଉଁ ଭାଇମାନେ ସଂଯୋଜକ ଥିଲେ, ଆୟୋଜକ ଥିଲେ, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ।
ସମସ୍ତେ ସମସ୍ତଙ୍କ ସହ ହାତ ମିଳାଇ ବ୍ୟସ୍ତବହୁଳ ଜୀବନ ଜଞ୍ଜାଳ ଭିତରେ ଦେଇ ଯେଉଁ ଭାବର ଆଦାନ ପ୍ରଦାନ ଅବର୍ଣ୍ଣନୀୟ। ସମସ୍ତେ ମିଶି କେକ୍ କାଟିବା ଠାରୁ ଆରମ୍ଭ କରି ନାଚ ଗୀତରେ ମଜି ଯାଇଥିଲେ। ପିଲାଦିନର ବାଲି ଖେଳ ଠାରୁ ଆରମ୍ଭ କରି ମାଟ୍ରିକ ପର୍ଯ୍ୟନ୍ତ ସମସ୍ତ କଥୋପକଥନ, ପଠନ ଓ ଭାବର ଆଦାନ ପ୍ରଦାନ ସହିତ ଅତୀତର ସ୍ମୃତିଚାରଣ କରିଥିଲେ।
ତପନ କୁମାର ମହାନ୍ତି, ଭୁବନେଶ୍ୱର ଆସିଛି। ଏ ଢୋଲମରାରେ ମୋର ସ୍ତ୍ରୀ ଏଇଟା କଳ୍ପନା ମହାନ୍ତି, ଇଏ 1997 pass out matric। ଆଉ ସେମାନେ ତାଙ୍କର ହଜବେଣ୍ଡ ହିସାବରେ ଆମକୁ ଆମନ୍ତ୍ରିତ କରିଥିଲେ ଏ ଢୋଲମରା ଗାଁକୁ। ବହୁତ ବହୁତ ଏ ପରିବେଶ ବହୁତ ସୁନ୍ଦର ପରିବେଶ, ଝରଣାଟିଏ ବହିଯାଇଛି, ଚାଷବାସ ବି ବହୁତ ବଢ଼ିଆ ହେଇଛି, ପାହାଡ଼ ପର୍ବତ ପାଖରେ ଅଛି, ବହୁତ ବଢ଼ିଆ ଜାଗା। ଖାଇବା ପିଇବାଟା ବଡ଼ କଥା ନୁହଁ, ବହୁତ ଭଲ ହେଇଥିଲା, କିନ୍ତୁ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ ବହୁତ ବଢ଼ିଆ। ଆଉ ଯେଉଁମାନେ କରିଥିଲେ ସେମାନେ ବହୁତ ଧନ୍ୟବାଦ ପାତ୍ର।
ସେଠାକାର ପ୍ରାକୃତିକ ପରିବେଶ ଅତି ସୁନ୍ଦର ଓ ମନୋରମ ଥିଲା। ସମସ୍ତେ ମିଶି ସେହି ସବୁଜିମା ପୂର୍ଣ୍ଣ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହିତ ବଣଭୋଜି କରି ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଖାଇବାରେ ମଜା ନେଇଥିଲେ। ପ୍ରତ୍ୟେକ ବର୍ଷ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଗରୁ ଜାରି ରହିବ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ।
ପତିଶ୍ୱରୀ ପ୍ରଧାନ, 97 10th batch. ଆମେ ବାପୁଜୀ ବିଦ୍ୟାପୀଠ ଢୋଲମରାର। ଆମେ ଏଠି ବହୁତ ଦିନ ପରେ, ଲଗଭଗ ପାଖାପାଖି 25 ବର୍ଷ ପରେ ବନ୍ଧୁ ମିଳନ ଗୋଟେ କରିଛୁ। ଏଠି ବହୁତ ଗୁଡ଼ିଏ ସାଙ୍ଗ ବହୁତ ବହୁତ ଦୂରରୁ ଆସିଛନ୍ତି, ବହୁତ ଦୂରରୁ। ଆଉ ଏଇ ବ୍ୟସ୍ତବହୁଳ ଜୀବନ ଭିତରୁ ସମସ୍ତେ କିଛି କିଛି ସମୟ ବାହାର କରିକି ଏଠି ଆସିପାରିଛନ୍ତି, ଏଇଟା ହେଉଛି ବଡ଼ କଥା। ଆଉ ଯେଉଁମାନେ ଆୟୋଜନ ବି କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ସ୍ତ୍ରୀମାନଙ୍କୁ ବି ଆହୁରି ବିଶେଷ କରି ଧନ୍ୟବାଦ ଯେ ସେମାନେ ଆମକୁ କୋଅପରେଟ୍ କରିଛନ୍ତି, ତାଙ୍କ ସ୍ୱାମୀମାନଙ୍କୁ କିଛି ସହଯୋଗ କରିଛନ୍ତି, ସେମାନେ ଆସିଛନ୍ତି ଏଠିକି। ଆଉ ଏଇଭଳି ବନ୍ଧୁ ମିଳନ ସବୁ ବର୍ଷ ହେବା ଦରକାର, କାରଣ ଆମ ବ୍ୟସ୍ତ ଜୀବନ ଭିତରେ କେହି କାହାକୁ ଟାଇମ୍ ଦେଇପାରୁନେ। ତେଣୁ ଏଇଠି ଗୋଟେ ଆସିଲେ, ସମସ୍ତେ ମଜା ଖୁସି କଲେ, ସମସ୍ତଙ୍କୁ ସମସ୍ତେ ମାନେ କିଛି ସୁଖ ଦୁଃଖ ବାଣ୍ଟିଲେ, ହସ ଖୁସି କଲେ। ଖାଇବା ବଡ଼ କଥା ନୁହେଁ, ଯାହା ହଉ ସମସ୍ତେ ଆମେ ଖାଉଛେ, ଆଉ ସମସ୍ତେ ବି ଯାହା ଯେମିତି ଖାଇଲେ ପିଇଲେ ଚାଲିଲା। କିନ୍ତୁ ମୋ କହିବା କଥା, ଗେଟ୍ ଟୁଗେଦର ଯଦି କରୁଛ, ସବୁ ବର୍ଷ କରିବା ଦରକାର, ସମସ୍ତେ ବି କରିବା ଦରକାର।
ଆଉ ଏଇଥିରୁ ପିଲାମାନେ ବି କିଛି ଶିଖିବେ। ଆମର ସମସ୍ତଙ୍କ ଭିତରେ ସମସ୍ତଙ୍କର ଗୋଟେ ସ୍ନେହ ସଦ୍ଭାବ ରହିବ। ତାପରେ ଖାଲି ଯେ ହସ ଖୁସି ନୁହେଁ, ଜୀବନରେ ବହୁତ ଦୁଃଖ ଅଛି, ସୁଖ ଅଛି। ସମସ୍ତଙ୍କ ଅସୁବିଧା ସୁବିଧାରେ ସମସ୍ତେ ଛିଡ଼ା ହେବା ବି ଦରକାର। ସେଇଟା ହେଉଛି ବନ୍ଧୁର ପ୍ରକୃତ ପରିଚୟ ଯେ ସମସ୍ତେ ସମସ୍ତଙ୍କ ପାଇଁ ସହଯୋଗ କରିବା ଦରକାର। କିଏ ଅସୁସ୍ଥ ହେଇଛି, ତା ପାଇଁ ବି ସମୟ ଦେବା ଦରକାର। କାହାର କେତେବେଳେ କ'ଣ ଗୋଟେ ଦରକାର, ତା ପାଖରେ ଛିଡ଼ା ହେବା ଦରକାର। ତାକୁ ହିଁ ବନ୍ଧୁ କୁହାଯାଏ। ଖାଲି ହାଲୋ, କ'ଣ କରୁଛୁ କିରେ, ଏଇସବୁ ଜିନିଷ କହିବାଟା ଠିକ୍ ନୁହେଁ। ତେଣୁ ବନ୍ଧୁ ତାର ପରିଚୟ ହେଉଛି ଆପଦ ବିପଦରେ ସମସ୍ତେ ସାହାଯ୍ୟ କରିବା।
ପରିଶେଷରେ ସମସ୍ତଙ୍କ ଭବିଷ୍ୟତ ଜୀବନ ସରସ, ସୁନ୍ଦର ଓ ମଧୁମୟ ହେବା ସହିତ ସମସ୍ତେ ଶାନ୍ତି, ସୁସ୍ଥ, ନିରାମୟ ଜୀବନଯାପନ କାମନା କରି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ବଳିଙ୍କ ରିପୋର୍ଟ, ସ୍ୱରା ନ୍ୟୁଜ୍ ଓଡ଼ିଶା।